ସାଲାଇନରେ ଥିବା ବିଜେଡି ଆଉ କ'ଣ ଜୀବିତ ହେଇକି ଠିଆ ହେବ କି? ମଲ୍ଟି ଅର୍ଗାନ ଫେଲର ହେଇଯାଇଛି ବିଜେଡିର। ତେଣୁକରି ସାଲାଇନ ଦେଲେ ମଧ୍ୟ ଖାଲି ହୁଁ ସୁଁ ଟିକେ ହେଉଥିବେ, କିନ୍ତୁ ବଞ୍ଚିବେ ନାହିଁ। ଆଗାମୀ 30-40 ବର୍ଷ ତ ଭାରତୀୟ ଜନତା ପାର୍ଟିକୁ କୌଣସି ଦଳ ଟକ୍କର ଦେବା ପରିସ୍ଥିତିରେ ନାହାନ୍ତି। କପୁର ଉଡ଼ିଯାଇଛି, ସେ ଟିକେ କନା ଟିକେ ଅଛି ଟାଇପ୍ର କଥା। ସେତିକିରେ ଯେତିକି ଯିଏ ଅଛନ୍ତି, ତାଙ୍କର କହିବା କଥା କହିବେ। କିନ୍ତୁ ଯେଉଁ ଦିଗରେ ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ କରୁଛନ୍ତି, ବିଜେଡି ଏଠି ତିଷ୍ଠି ରହିବାର ପ୍ରଶ୍ନ ନାହିଁ। ଶୁଣନ୍ତୁ, ବିଜେଡି ତାଙ୍କର କଟିଯାଇଛି, 24 ସାଧାରଣ ନିର୍ବାଚନ ଶେଷ ହେଇଯାଇଛି। ଏବଂ ମୁଁ ତ ବ୍ୟକ୍ତିଗତ ଭାବରେ କହିଥିଲି ଯେ ନିର୍ବାଚନର 6 ମାସ ଭିତରେ ବିଜେଡି ଧ୍ୱଂସ ହେଇଯିବ। କିନ୍ତୁ ମୋର କଳ୍ପନା ଠାରୁ ବେଶୀ ଦିନ ଟିକେ ରହିଛନ୍ତି। ଏବେ ପ୍ରାୟ ସରିଗଲାଣି, ଆଉ ଟିକିଏ ଅଛି। କପୁର ଉଡ଼ିଯାଇଛି, ସେ ଟିକେ କନା ଟିକେ ଅଛି ଟାଇପ୍ର କଥା। ସେତିକିରେ ଯେତିକି ଯିଏ ଅଛନ୍ତି, ତାଙ୍କର କହିବା କଥା କହିବେ। କିନ୍ତୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ଏବଂ ବିଗତ 18 ମାସରେ ଯାହା ଭାରତୀୟ ଜନତା ପାର୍ଟି କାମ କରିଛି, ଆଗକୁ ସୃଦୃଢ ହେବ। ଏବଂ ଯେଉଁ ପ୍ରକାର କେନ୍ଦ୍ରରେ ଆମେ ଲଗାତାର ଭାବରେ ତୃତୀୟ ଥର ସରକାର ଦେଖିଲୁ ଏବଂ ଆଗାମୀ 30-40 ବର୍ଷ ତ ଭାରତୀୟ ଜନତା ପାର୍ଟିକୁ କୌଣସି ଦଳ ଟକ୍କର ଦେବା ପରିସ୍ଥିତିରେ ନାହାନ୍ତି। ଆମେ ବହୁତ କିଛି କାମ କରିବାର ବାକି ଅଛି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଦିଗରେ ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ କରୁଛନ୍ତି, ବିଜେଡି ଏଠି ତିଷ୍ଠି ରହିବାର ପ୍ରଶ୍ନ ନାହିଁ। ନାଇଁ, ଶୁଣନ୍ତୁ, ସେଇଟା ଜୟନାରାୟଣଙ୍କ ବରିଷ୍ଠ ନେତା, ମୁଁ ତାଙ୍କୁ ସମ୍ମାନ ଦେଉଛି। ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହିଥାନ୍ତି, କିଛି ଛଳନା ମାନେ ତାଚ୍ଛଲ୍ୟ କରି ମଧ୍ୟ କହିଥାନ୍ତି। ତେଣୁକରି ବିଜେଡି ଯେହେତୁ ବଞ୍ଚିଛି, ତାକୁ କୌଣସି ମାତ୍ରାରେ କହିବା ପାଇଁ ହେଲେ ସେଟା ସେଇ ତାଙ୍କର ଉପାୟରେ କହିଛନ୍ତି, ଆଉ କ'ଣ। କିନ୍ତୁ ଯେହେତୁ ବିଜେଡି ପୁରା ଭାବରେ ମୃତ ହେଇନାହିଁ, ତେଣୁ ସେଇଟା ଗୋଟେ କହିବାର ଉପାୟ ସେଇ ତାଙ୍କର ହିସାବରେ କହିଛନ୍ତି। ତାମାନେ ନୁହଁ ଯେ ସାଲାଇନରେ ଥିବା ବିଜେଡି ଆଉ କ'ଣ ଜୀବିତ ହେଇକି ଠିଆ ହେବ କି? ନାଇଁ, ଆମେ କାହାରିକୁ ବଞ୍ଚେଇବାର ନାହିଁ। ଭାରତୀୟ ଜନତା ପାର୍ଟି ନିଜ ବଳରେ, ନିଜ ଦମରେ ମଜବୁତ ହେବାରେ ଲାଗିଛି ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି। ଯେତେ ପର୍ଯ୍ୟନ୍ତ ଆମେ ନିଷ୍ଠାର ସହିତ ଓଡ଼ିଶାବାସୀଙ୍କ ସେବା କରୁଥିବୁ, ଓଡ଼ିଶାବାସୀକୁ ଆମକୁ ସୃଦୃଢ଼ କରିବେ ଏବଂ ଆମକୁ କାହାରିକୁ ମାରିବା ଦରକାର ନାହିଁ। ଓଡ଼ିଶାବାସୀ ଯେହେତୁ ବିଜେଡ଼ିକୁ ନକାରାତ୍ମକ ଭାବରେ ତାଙ୍କୁ ତ୍ୟାଗ କରିଛନ୍ତି, ଲୋକାଦୃତ ଯେତେ ପର୍ଯ୍ୟନ୍ତ ହେଇନାହାନ୍ତି, ଗଣତନ୍ତ୍ରରେ କୌଣସି ଦଳ ରହିବ ନାହିଁ। ଅନ୍ୟ କାହାର ସମର୍ଥନ ଦରକାର ନାହିଁ କି ଅନ୍ୟ କୌଣସି ସାଲାଇନ୍ ଦରକାର ନାହିଁ। ସେମାନଙ୍କର ସବୁ ସରିଛି, ମାନେ କ'ଣ କୁହନ୍ତି, ମଲ୍ଟି ଅର୍ଗାନ ଫେଲର ହେଇଯାଇଛି ବିଜେଡ଼ିର। ତେଣୁକରି ସାଲାଇନ୍ ଦେଲେ ମଧ୍ୟ ଖାଲି ହୁଁ ସୁଁ ଟିକେ ହେଉଥିବେ, କିନ୍ତୁ ବଞ୍ଚିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।